ରାୟଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମନ୍ଦିର ଯିବାକୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଯିବାକୁ ତିନୋଟି ରାସ୍ତା ଦେଇ ଯିବାକୁ ହୋଇଥାଏ। ପ୍ରଥମ ରାସ୍ତା ଅଣ୍ଡରପାସ୍ ଦେଇ ହାଲୁକା ଯାନବାହନ ଏବଂ ଚାଲି ଚାଲି ମଧ୍ୟ ଯିବାକୁ ହୁଏ। କିନ୍ତୁ ଏହି ରାସ୍ତାରେ ଅଳ୍ପକେ ବର୍ଷାରେ କୃତ୍ରିମ ବନ୍ଧ ସୃଷ୍ଟି ହୋଇଯାଇଛି। ବର୍ଷା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ବର୍ଷା ପାଣି ଜମା ହେବା ପରେ ସେ ପାଣି ସେଠାରେ ଜମା ହୋଇ ରହୁଛି। ଦ୍ୱିତୀୟ ରାସ୍ତା ରାଣୀଗୁଡ଼ା ଦେଇ ଯାତାୟାତ କରିବା ପାଇଁ ସେ ରାସ୍ତାରେ ଅଳିଆ ଆବର୍ଜନା ଏବଂ କୁକୁଡ଼ା ପର, ହାଡ଼ ଏହିସବୁ ଫିଙ୍ଗି ଦେଉଥିବା ଯୋଗୁଁ ଦୁର୍ଗନ୍ଧରେ ନାକ ଫାଟିଯାଏ। ତୃତୀୟ ରାସ୍ତା ହେଉଛି ମଝିଘରିଆଣୀ ବ୍ରିଜ୍ ଦେଇ ମନ୍ଦିର ପାଖକୁ ପହଞ୍ଚିବା ରାସ୍ତା। ଏହି ରାସ୍ତା ଦେଇ ହାଲୁକା ଓ ଭାରୀ ଯାନ ଏବଂ ମନ୍ଦିର ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ସ୍କୁଲ ବସ୍ ଯାତାୟାତ କରିଥାଏ। ଗତକାଲି ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଏହି ରାସ୍ତାରେ ଗାଡ଼ି ଚଲାଇବାକୁ ଅସୁରକ୍ଷିତ ମଣୁଛନ୍ତି ଗାଡ଼ି ଚାଳକ। ରାସ୍ତା ସାରା ଖାଲ ଖମାରେ ପରିପୂର୍ଣ୍ଣ ହୋଇଥିବା ହେତୁ କୌଣସି ଦୁର୍ଘଟଣା ନ ଘଟୁ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମଝି ମନ୍ଦିର ପକ୍ଷରୁ ଚାଲୁଥିବା ନିଃଶୁଳ୍କ ବସ୍ ସେବା ବନ୍ଦ ରହିଛି। ବର୍ଷା ପାଣି ଯୋଗୁଁ ଉଠାଣି ଓ ଗଡ଼ାଣି ରାସ୍ତା ଦେଇ ଗାଡ଼ି ନେଇ ଯିବାକୁ ଭୟ କରୁଛନ୍ତି ଗାଡ଼ି ଚାଳକମାନେ। ଅନ୍ୟପଟେ ରେଳବାଇ କାର୍ଯ୍ୟ ଚାଲୁଥିବା ହେତୁ ମନ୍ଦିର ପ୍ରବେଶ ବାଟଗୁଡ଼ିକୁ ଖାଲ ଖମାରେ ଭରି ରହିବା ସହ ଅଳ୍ପକେ ବର୍ଷାରେ ପାଣିରେ ଜମି ରହି କୃତ୍ରିମ ବନ୍ଧ ସୃଷ୍ଟି ହେବା ସହ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏବଂ ରେଳବାଇ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ଯାତାୟାତ ସମସ୍ୟା ଦୂର କରିବାକୁ ଚେଷ୍ଟା କରିଲେ ଶ୍ରଦ୍ଧାଳୁମାନେ ଉପକୃତ ହେବେ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।